ଶୋଇଥିଲୁ। ସେ 1:45 ଭିତରେ ଏପଟେ ଲୋକ କିଏ ଯାଉଥିଲେ, କହିଲେ ତୁମ ହଲର ଘର ପୋଡ଼ିଯାଉଛି। ସେ ମୋର ସେ ଡାକିଲା, ଆମେ ଆସିକି ଦେଖିଲା ବେଳକୁ ସମ୍ପୂର୍ଣ୍ଣ ନିଆଁ ଜଳୁଛି ଆଉ ତା ଭିତରେ ପଶିବାର ସମ୍ପୂର୍ଣ୍ଣ ଧ୍ୱଂସ ହେଇଯାଇଛି। କେବଳ ସେ କବାଟରେ ନିଆଁ ଲାଗିଛି, ଆମେ ସେଇଟା ଦେଖିଲୁ। ତାପରେ ଦମକଳ ବାହିନୀକି ଖବର ଦେଲୁ, ସେମାନେ ଆସିଲେ 45 ମିନିଟ୍ ପରେ। ଯାହା ହଉ ସେମାନେ ବି ନିଭାଲିଭି କଲାବେଳକୁ ତ ଆଉ କିଛି ନାହିଁ, ଆଉ ମଟର ସହିତ ସବୁ ସମ୍ପୂର୍ଣ୍ଣ ଜଳିଯାଇଛି।
ନିଆଁ ଲାଗିଲା ବେଳେ ତ ଗାଁ ଲୋକ ସବୁ ଦୌଡ଼ା ଦୌଡ଼ି ଆସିଲେ। ମୁଁ ଆସିଲା ବେଳେ ଦେଖୁ ଜଳୁଥିଲା ନିଆଁ। ଆଉ ତାପରେ ଫାୟାର ଷ୍ଟେସନ ଗାଡ଼ି ଆମେ ପହଞ୍ଚିବା 30-35 ମିନିଟ୍ ପରେ ଆସି ଫାୟାର ଷ୍ଟେସନ ଗାଡ଼ି ପହଞ୍ଚିଲା।
ତାପରେ କ'ଣ ହେଲା?
ଯେଉଁ ନିଆଁ ଲାଗୁଥିଲା ତାକୁ ଆୟତ୍ତ କଲା।
କେତେ ଟଙ୍କାର ଜିନିଷ ତାର ଆୟତନ ପୋଡ଼ିଯାଇଛି ଆ ଭିତରେ ଆନୁମାନିକ?
4 ଲକ୍ଷ 4.5 ଲକ୍ଷ ଟଙ୍କା ହେବ ଜିନିଷ ପଡ଼ିଯାଇଛି। ଚାରିଟା ପାଞ୍ଚଟା ଚାରିଟା ବଡ଼ ବଡ଼ ମେସିନ୍, ଧାନ ହଲର ମେସିନ୍ ପଡ଼ିଯାଇଛି, ଗୋଟେ ସେଲର ପଡ଼ିଛି, ପଟାକଳ ଗୋଟେ ପଡ଼ିଛି, 20-30 ବସ୍ତା ଧାନ ଥିଲା ସିଏ ବି ଯାଇଛି ପଡ଼ିଛି, ପଡ଼ିକି ନଷ୍ଟ ହେଇଛି।
ପୋଡ଼ିଯାଇଛି କିଛି?
ଗହମ ବି ପଡ଼ିଥିଲା, ସିଏ ବି ନଷ୍ଟ ହେଇଛି।
ଏବେ କ'ଣ ଚାହୁଁଛନ୍ତି, କ'ଣ ସରକାରକୁ ନିବେଦନ କରିବେ?
ସରକାରକୁ କ'ଣ ନିବେଦନ କରିବୁ, ପାଠଶାଠ ପଢ଼ିକି ତ ବେକାର ହେଇଥିଲା, କଳ ଖଣ୍ଡ କରି ଚଳୁଥିଲା, ତାର ଆର୍ଥିକ କିଛି ସାହାଯ୍ୟ କରନ୍ତେ, ସେ କଳଟା କରିକି ଫେରେ କଳଟା କରିକି ତା ସଂସାରଟା ଗୁଜୁରାଣ ମେଣ୍ଟାନ୍ତା। ଆଉ।